ନମସ୍କାର, ଜୟ ଜଗନ୍ନାଥ, ଜୟ ରଘୁନାଥ। ମୁଁ ମାଷ୍ଟର ହିମାଂଶୁ ଆପଣଙ୍କୁ ପୁନର୍ବାର ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କର ଶୁଭେଚ୍ଛା, ଭଲ ପାଇବା ମୋ ଉପରେ ସେମିତି ଥାଉ। ରଘୁନାଥ ଆପଣମାନଙ୍କର ପରିବାରର, ଆପଣଙ୍କର ସର୍ବାବିଧ ମଙ୍ଗଳ କରନ୍ତୁ, ଆପଣଙ୍କୁ ନିରୋଗ ରଖନ୍ତୁ। ଏଇ ଅଭିକାମନା, ଏଇ ଶୁଭେଚ୍ଛା ଅଭିନନ୍ଦନ ସହିତ ଆପଣମାନଙ୍କୁ ଆସନ୍ତୁ ପୁଣି ଏକ ଟ୍ୟୁଟୋରିଆଲ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଏଇ ଟ୍ୟୁଟୋରିଆଲ ଭିଡ଼ିଓରେ ଆପଣମାନଙ୍କର ଅନୁରୋଧ କ୍ରମେ ଆମେ ଏକ ପୁରାତନ ସ୍ୱର, ରାମନାଟକର ଏକ ପୁରାତନ ସ୍ୱର ବିଷୟରେ ଆମେ ଶିଖିବା, ଯେଉଁଟି ଆପଣମାନଙ୍କର ଅନୁରୋଧ କ୍ରମରେ ମୁଁ ଆଜି ଶିଖାଇବାକୁ ଆପଣମାନଙ୍କୁ ଯାଉଛି। ସ୍ୱରଟି ଏବଂ ଗୀତଟି କ'ଣ? ଗୀତଟି ଆପଣମାନେ ଲକ୍ଷ୍ୟ ରଖିଥିବେ, ରାମଙ୍କର ଲବକୁଶ ନାଟକ ପରିବେଷଣ ହେଉଥିବା ସମୟରେ ପ୍ରଥମ ଯେତେବେଳେ ରାଜା ରାମଙ୍କର ଅଭିଷେକ ହୋଇଥାଏ, ସେ ଅଭିଷେକ ସମୟରେ ନେପଥ୍ୟରୁ ଏକ ଗୀତ ବୋଲାଯାଏ, ବିଜୟ ସିଂହାସନ ଗୀତ ଯାହାକୁ କୁହାଯାଏ। ତେବେ ଆସନ୍ତୁ ସେଇ ବିଜୟ ସିଂହାସନ ଗୀତଟିକୁ ପ୍ରଥମେ ଶୁଣିବା ଏବଂ ତତ୍ପଥରେ କ'ଣ ସେଥିରେ ବାଜିପାରିବ। ସରଳତାରୁ ଜଟିଳତା ପର୍ଯ୍ୟନ୍ତ ଆପଣମାନଙ୍କୁ, ଜଟିଳତା କିଛି ନୁହେଁ ଆଜ୍ଞା, ତେଣୁ ସରଳତାରୁ ଟିକେ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଆପଣମାନେ କେମିତି କାମ କରିପାରିବେ, ଆସନ୍ତୁ ଦେଖିବା। ଦୁଇବାର ଆପଣ ପ୍ରଥମେ ଶୁଣି ନିଅନ୍ତୁ ଗୀତଟି କ'ଣ ଏବଂ ତାପରେ କେମିତି ଏଥିରେ କ'ଣ ବାଜୁଛି। ଆସନ୍ତୁ ତେବେ ଆସନ୍ତୁ ଗୀତଟିର ସ୍ୱରଟିକୁ ପ୍ରଥମେ ଆପଣମାନେ ଶୁଣି ରଖନ୍ତୁ। ଗୀତଟି ଏମିତି ଅଛି। ବିଜୟ ସିଂହାସନେ ବସିଲେ ରାମ, ଚାମର ଢାଳୁଛନ୍ତି ବୀର ଲକ୍ଷ୍ମଣ ଯେ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସ୍ୱର ପାଇଁ ମୋତେ କ୍ଷମା କରିବେ, ମୁଁ ସେତେ ଭଲ ଗାୟକ ନୁହେଁ, ମୁଁ ବଜାଏ। ତ ଆପଣମାନେ ଆସନ୍ତୁ ଏ ଗୀତଟିରେ ବାଜିଥିବା ପ୍ରତ୍ୟେକଟି ବୋଲକୁ ଆମେମାନେ ଦେଖିବା। ପ୍ରଥମେ ଗୋଟେ ଥର ଶୁଣି ରଖନ୍ତୁ। ଏ ଗୀତଟିରେ ଯେଉଁ ତାଳଟି ବାଜିଛି, ଏହା one of most classic and ପୁରାତନ ତାଳ ଭିତରୁ ଗୋଟିଏ ତାଳ, ଯାହାକୁ ଆମେ ତ୍ରିପୁଟା ତାଳ ବୋଲି କୁହାଯାଏ। ତ ଆସନ୍ତୁ ମୁଁ ଆପଣମାନଙ୍କୁ ଅତି ମୋ ସିଷ୍ଟମ୍ ସହିତ ମୁଁ କେମିତି ତ୍ରିପଟା ତାଳଟିକୁ କଲରିଂ କରିକି ନାଟକ ଉପରେ ବଜାଏ, ଆସନ୍ତୁ ଶୁଣି ନେବା। ବିଜୟ ସିଂହାସନେ ବସିଲେ ରାମ, ଚାମର ଢାଳୁଛନ୍ତି ବୀର ଲକ୍ଷ୍ମଣ ଯେ। ତ ଆପଣମାନେ ଦେଖନ୍ତୁ ଏଥିରେ କ'ଣ କ'ଣ ବାଜିଛି, ଆପଣମାନେ ଆଉ ଥରେ ଶୁଣି ରଖନ୍ତୁ। ତ ଇଏ ଥିଲା ବଶିଷ୍ଠ ବାମଦେବ ଜାବାଳି ମୁନି ବାମାଙ୍ଗେ ବସିଛନ୍ତି ଶ୍ରୀ ଠାକୁରାଣୀ ଯେ। ତ ପ୍ରଥମ ଠେକାଟିରେ ଆପଣ ଯେତେବେଳେ ଗୀତଟିକୁ ସମରୁ ଉଠାଉଛନ୍ତି, ବିଜୟ ସିଂହାସନ ଗୀତଟିକୁ ଆପଣମାନେ ଯେତେବେଳେ ପ୍ରଥମ ସମରୁ ଉଠେଇବେ, ତ ଆପଣମାନେ ପ୍ରଥମେ ତ୍ୟାହି ଦେଇକି ୟାକୁ ଉଠେଇବେ, ଯାହାକୁ ବା ଆପଣ ଯାକୁ ଉଠାଣ ବୋଲି କହିପାରନ୍ତି। ପ୍ରଥମେ ଆପଣ ତ୍ୟାହି ଦେବେ, ସେଇ ତ୍ୟାହି ପରେ ପରେ ଆପଣ ଠେକାକୁ ଯିବେ। ତ୍ୟାହିଟି ହେଉଛି କ'ଣ ନା, ତେଣୁ ତା ଧିନ୍ଦା କିଟା ତା ଧୋ ତରକଟ ତେଣୁ ତା ଧିନ୍ଦା କିଟା ତା ଧୋ ତରକଟ ଧି ଧା ତେରକଟ ଧା। ତେଣୁ ତା ଧିନ୍ଦା କିଟେ ତା ଧୋ ତରକଟ ଧେୟା ଧିନି ତା, ଆପଣ ଏଇଆ ଟିକେ କରିବେ।
ତାପରେ ଆପଣ ଆସିବେ ଠେକାକୁ। ଠେକାରେ ଲୟକାରୀ କ'ଣ ବାଜୁଛି ନା, ତେଣୁ ତିନା କିଟା ତା ତେରେଡ଼ ତାକ ତୁନୁ ତା ତେରେଡ଼ ତାକ ତୁନୁ ତା, ତିନା କିଟା ତା ତେରେଡ଼ ତାକ ତୁନୁ ତା ତେରେଡ଼ ତାକ ତୁନୁ ତା। ବିଜୟ ସିଂହାସନେ ବସିଲେ ରାମ, ଚାମର ଝାଡ଼ୁଛନ୍ତି ବୀର ଲକ୍ଷ୍ମଣ। ତେଣୁ ଦେଗ ଦିନଟା କିଟା ତା ଧୋ ତେରେ କିଟେ ଟିକି ତାକ ତେରେ କିଟେ ତା। ଆପଣଙ୍କୁ ଆଉ ଟିକେ ସ୍ଲୋ କରି ଦେଖି ଯାଉଛି। ଏକ ଦିନଟା କିଟା ଆପଣ ବନ୍ଦ ହାତରେ କରିପାରିବେ, ଖୋଲା ହାତରେ ବି କରିପାରିବେ। ତେଣୁ ବନ୍ଦ ହାତରେ କରିବେ। ତା ଧୋ ତେରେ କିଟେ ତିକି ତା ତର କଟ। ଆଚ୍ଛା, ଆପଣମାନେ ମ୍ୟୁଜିକ୍ରେ କ'ଣ ବଜେଇବେ ନା, ମ୍ୟୁଜିକ୍ରେ ଆପଣମାନେ ମୁଁ ଯେମିତି ୟା ପୂର୍ବରୁ ବଜେଇକି ଦେଖିଲି, ତ ଟିକେ ଆଡ଼ଭାନ୍ସ ଲେବୁଲ୍ ହେବ। ଆପଣ ଆଡ଼ଭାନ୍ସ ଲେବୁଲ୍ ନ କରିକି ମଧ୍ୟ ଆପଣମାନେ ସିମ୍ପଲ୍ରେ ବଜେଇ ପାରିବେ। କେମିତି ନା, ତେଣୁ ଠେକା ଟିକେ ଆପଣମାନେ ଭଲ ଭାବେ ଲକ୍ଷ୍ୟ ରଖନ୍ତୁ। ଠେକାଟି ରହିଲା କ'ଣ ନା, ତିହାଇ ରହିଲା କ'ଣ ରହୁଛି। ଆପଣମାନଙ୍କୁ ପୁନର୍ବାର ଆଉ ଏକ ଭିଡ଼ିଓରେ ଦେଖା ସାକ୍ଷାତ କରିବି। ଧନ୍ୟବାଦ।